ପ୍ରତିବର୍ଷ ପରି ଏଥର ବି ନଭି ମୁମ୍ବାଇର ଜୟ ଜଗନ୍ନାଥ ଲୋକତରଣ ଟ୍ରଷ୍ଟ ପକ୍ଷରୁ ସ୍ନାନଯାତ୍ରାର ଆୟୋଜନ କରାଯାଇଥିଲା। ହେଲେ କରୋନା କଟକଣା ପାଇଁ ସୀମିତ ଲୋକରେ ସବୁ ପୂଜାବିଧି ସମ୍ପନ୍ନ ହୋଇଥିଲା। ଗତବର୍ଷ ପରି ଏଥର ବି ରଥଯାତ୍ରା ନିରାଡମ୍ବର ଭାବେ ପାଳିତ ହେବ। ତେଣୁ ଭକ୍ତଙ୍କ ମଧ୍ୟରେ ନିରାଶା ଭାବ ଦେଖାଦେଲେ ବି ଏହା କରୋନାଠୁ ଦୂରେଇ ରହିବାକୁ ଜରୁରୀ। ତେଣୁ ସରକାରଙ୍କ ନିୟମ ମାନି ପ୍ରଭୁ ଜଗନ୍ନାଥଙ୍କ ସମସ୍ତ ପୂଜାବିଧି କରାଯିବାର ଯୋଜନା ରହିଛି।
ଭାରତ ସରକାରଙ୍କର କୋଭିଡ ଗାଇଡ଼ଲାଇନ୍ ଆଉ ପୁରୀ ଜଗନ୍ନାଥ ମନ୍ଦିରର ଗାଇଡ଼ଲାଇନ୍ ଅନୁସାରେ ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଆଜି ସ୍ନାନ ପୂର୍ଣ୍ଣିମା ସମ୍ପୂର୍ଣ୍ଣ କରିଲୁ। ବହୁତ କମ୍ ଲୋକ ଏବଂ ଖାଲି ବ୍ରାହ୍ମଣମାନଙ୍କୁ ନେଇ ଆମେ ସ୍ନାନ ପୂର୍ଣ୍ଣିମା ସମ୍ପୂର୍ଣ୍ଣ କଲୁ।
ଜଗନ୍ନାଥ ହେଲେ ଭକ୍ତର ଭଗବାନ। ଭକ୍ତଙ୍କ ବିନା ତାଙ୍କୁ ଭଲ ଲାଗେନି। କିନ୍ତୁ କ'ଣ କରାଯିବ, ଆମେ ଦୁଃଖର ସହିତ ଏଠି ଆସୁଛୁ, ମିଶୁଛୁ। ଭଗବାନ କରନ୍ତେ କି ଯଦି ଏ କରୋନା ଚାଲିଯାଆନ୍ତା, ତେବେ ଆସନ୍ତା ବର୍ଷକୁ ଆମେ ବହୁତ ଧୁମଧାମରେ ଏଇ ରଥଯାତ୍ରାର କାମଟାକୁ କରନ୍ତୁ। ସ୍ନାନ ପୂର୍ଣ୍ଣମୀ ବି ବହୁତ ଭଲରେ ପାଳି ହୁଅନ୍ତା, ସବୁ ରଥ କାମ ବି ବହୁତ ଭଲରେ ହୁଅନ୍ତା।